ନମସ୍କାର ଫ୍ରେଣ୍ଡସ୍, ପଞ୍ଚାୟତ ନିର୍ବାଚନକୁ ଆଉ କିଛି ମାସ ବାକି ରହିଲା। ସରକାର ଏବଂ ବିଭିନ୍ନ ରାଜନୈତିକ ବିରୋଧୀ ଦଳମାନେ ଜୋରଦାର କସରତ କରିବାରେ ବ୍ୟସ୍ତ। ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଜନତାଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କଲାବେଳକୁ ବିରୋଧୀ ସରକାର କରୁଥିବା ଭୁଲକୁ ଏବଂ ଜନତାଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଘେରି ଲୋକପ୍ରିୟତା ହାସଲ କରିବା ନିମନ୍ତେ ପ୍ରୟାସ ଚଳାଇଛନ୍ତି। ତେଣୁ ସଚେତନ ନାଗରିକ ହିସାବରେ ଆପଣ ପସନ୍ଦ କରୁଥିବା ଦଳକୁ କମେଣ୍ଟ ବକ୍ସରେ ଲେଖି ଆମ ସହିତ ମଧ୍ୟ ସେୟାର କରନ୍ତୁ। ପଞ୍ଚାୟତ ଇଲେକ୍ସନ କିପରି ହୁଏ, କ'ଣ ସବୁ ଯୋଗ୍ୟତା ରହିଛି, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ମଧ୍ୟରେ କିଏ ବେଶୀ ପାୱାରଫୁଲ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜିଲ୍ଲା ପରିଷଦ ଆସନ ନିମନ୍ତେ ପ୍ରତ୍ୟେକ ବ୍ଲକ ପାଇଁ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଛିଡ଼ା କରିଥାନ୍ତି ଏବଂ ନିର୍ଦ୍ଦଳୀୟ ପ୍ରାର୍ଥୀମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତି। କିନ୍ତୁ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ଆସନ ନିମନ୍ତେ ନିର୍ବାଚନ ଆୟୋଗ ଦ୍ୱାରା ପଞ୍ଜୀକୃତ ଦଳ ଭାଗ ନେଇନଥାଏ। ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ସ୍ୱତନ୍ତ୍ର ଭାବରେ ନିର୍ବାଚନ ଲଢ଼ନ୍ତି। ପ୍ରାର୍ଥୀ ନିର୍ବାଚନ ଆୟୋଗ ଦ୍ୱାରା ପଞ୍ଜୀକୃତ ହୋଇଥିବା ଦଳର ସଦସ୍ୟ ହୋଇପାରନ୍ତି, କିନ୍ତୁ ସେ ଦଳର ନିର୍ବାଚନ ଚିହ୍ନ ଏବଂ ଲୋଗୋ ବ୍ୟବହାର କରିପାରନ୍ତି ନାହିଁ। ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଆସନ ନିମନ୍ତେ ଯୋଗ୍ୟତା ହେଉଛି ବୟସ ସୀମା 21 ବର୍ଷରୁ ଉର୍ଦ୍ଧ୍ୱ, ଭୋଟର ଲିଷ୍ଟରେ ନାମ ଥିବା ଦରକାର, ତିନିରୁ ଅଧିକ ସ୍ପାଉସ୍ ନଥିବା ଦରକାର, ନିର୍ବାଚନ ଆୟୋଗ ଦ୍ୱାରା ସ୍ଥାପିତ ଆଇନ ଅନୁସାରେ ପ୍ରାର୍ଥୀ କେବେ ଦଣ୍ଡିତ ହୋଇନଥିବ। ଏହା ବାଦରେ ସରକାର ରିଜର୍ଭେସନ୍ କରୁଥିବା କ୍ୟାଟେଗୋରୀ ମଧ୍ୟରେ ହୋଇଥିବେ। କାରଣ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ନିମନ୍ତେ ସରକାର ମହିଳାଙ୍କ ନିମନ୍ତେ 50% ରିଜର୍ଭେସନର ବ୍ୟବସ୍ଥା କରିଛନ୍ତି। ଏହା ସହିତ ST, SC, OBC ଜାତିଗତ ରିଜର୍ଭେସନ ମଧ୍ୟ ରହିଛି। ଏହି ସମସ୍ତ କ୍ରାଇଟେରିଆ ପୂର୍ଣ୍ଣ କରୁଥିବା ପ୍ରାର୍ଥୀ ପଞ୍ଚାୟତ ଇଲେକ୍ସନରେ କଣ୍ଟେଷ୍ଟ କରିଥାନ୍ତି। ଏବେ ଟିକେ ନଜର ପକାଇବା ସେମାନଙ୍କୁ କ'ଣ ସବୁ କାର୍ଯ୍ୟ ଏବଂ ଦାୟିତ୍ୱ ଦିଆଯାଇଥାଏ। ବିଭିନ୍ନ ବ୍ଲକରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଇଲେକ୍ସନ କଣ୍ଟେଷ୍ଟ କରି ଜିତିଥିବା ପ୍ରାର୍ଥୀଙ୍କୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଗଠନ କରାଯାଇଥାଏ ଏବଂ ସମିତି ସଭ୍ୟଙ୍କୁ ନେଇ ବ୍ଲକ ଚେୟାରମ୍ୟାନ୍ ଗଠନ କରାଯାଇଥାଏ। ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ନିଜ ପ୍ରତିନିଧିତ୍ୱ କରୁଥିବା ବ୍ଲକ ଏବଂ ପଞ୍ଚାୟତର ସମସ୍ୟାକୁ ନେଇ ଜିଲ୍ଲା ପରିଷଦ ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଅବଗତ କରିଥାନ୍ତି। ଜିଲ୍ଲା ପରିଷଦ ସଦସ୍ୟ ଏବଂ ବ୍ଲକ ଚେୟାରମ୍ୟାନଙ୍କୁ ଛାଡ଼ିଦେଲେ ସମିତି ସଭ୍ୟଙ୍କଠାରୁ ସରପଞ୍ଚଙ୍କଠାରେ ଅଧିକ ପାୱାର ଥାଏ। ଯେହେତୁ ସରପଞ୍ଚଙ୍କର କୌଣସି ଅଧ୍ୟକ୍ଷ କିମ୍ବା ବସ୍ ନଥିବା କାରଣରୁ ସେ ନିଜ ଇଚ୍ଛାରେ ଉନ୍ନୟନମୂଳକ କାର୍ଯ୍ୟ କରିଥାନ୍ତି। ସରପଞ୍ଚଙ୍କୁ ସମସ୍ୟାର ତୁରନ୍ତ ସମାଧାନ କରିବାର ପାୱାର ରହିଥାଏ, କିନ୍ତୁ ସମିତି ସଭ୍ୟ ନିଜ ପଞ୍ଚାୟତରେ ଥିବା ସମସ୍ୟାକୁ ନେଇ ବ୍ଲକରେ ଉପସ୍ଥାପନ କରିଥାନ୍ତି। ସରପଞ୍ଚଙ୍କ ଏମର୍ଜେନ୍ସି ଫଣ୍ଡ ମଧ୍ୟ ରହିଥାଏ। ଫ୍ରେଣ୍ଡସ୍, ଗଣତନ୍ତ୍ରରେ ବୁଲେଟ୍ ଠାରୁ ମଧ୍ୟ ବାଲାଟ ହିଁ ବେଶୀ ପାୱାରଫୁଲ୍। ମୋ ମତରେ ଜନତା ହିଁ ସମସ୍ତଙ୍କଠୁ ପାୱାରଫୁଲ୍। ତ ଫ୍ରେଣ୍ଡସ୍, ଆପଣଙ୍କ ମତରେ କିଏ ବେଶୀ ପାୱାରଫୁଲ୍, ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ।